ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାସ୍ ଟ୍ରାଡ଼ିସନାଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଗୋଟେ ସୁଇଟ୍ ରେସିପି ମ୍ୟାଗି କ୍ଷୀରି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍। ଏଇଟା ପ୍ରିପାରେସନ୍ ମଧ୍ୟ ବହୁତ ଇଜି। ୱିଦିନ୍ 10 ମିନିଟ୍ସ ଆପଣ ଏ କ୍ଷୀରି ବନେଇକି ଖାଇପାରିବେ। ଚାଲନ୍ତୁ ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ।
ଆଜି ଆମେ କରିନେବା।
ପ୍ରିପେୟାର କରିବା ଗୋଟେ ସୁଇଟ୍ ଡିଶ୍ ମ୍ୟାଗି କ୍ଷୀରି। ସେଥିପାଇଁ ମୁଁ ଗୋଟେ ମ୍ୟାଗି ନେଇଯାଇଛି, ତାକୁ ଆମେ ଭଲସେ ଗୁଣ୍ଡ କରିନେବା। ଏଠି ମୁଁ କେବଳ ମ୍ୟାଗି ନେଉଛି, ତାର ମସଲାଟା ନେବାନି। ଆପଣମାନେ ଯେଉଁ ବ୍ରାଣ୍ଡର ବି ଚାହିଁପାରିବେ ସେ ବ୍ରାଣ୍ଡର ମ୍ୟାଗି ନେଇପାରିବେ, କିନ୍ତୁ ମସଲା ମ୍ୟାଗି ନେବେନି। ଏହାକୁ ଆମେ ଭଲସେ ଗୁଣ୍ଡ କରିନେବା। ମୁଁ ଏଠି ଦୁଇଟା ମ୍ୟାଗି ନେଇଛି। ମୁଁ ଗୋଟେ କଡ଼େଇଟେ ନେଇଯାଇ ଆମେ କିଛି ଘିଅ ଦେଇଦେବା।
ସେଥିରେ
ଘିଅଟା ଆମର ବଏଲ୍ ହେଇଗଲେ ଆମେ ସେଥିରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭାଜି ନେବା। ମୁଁ କିଛି କାଜୁ ନେଇଛି, କିଛି କିସମିସ୍ ନେଇଛି, କିଛି ଆଲମଣ୍ଡ ନେଇଛି। ଏବେ ଆମ ଘିଅଟା ଗରମ ହେଇଗଲାଣି, ଆମେ ପକାଇ ନେବା ସବୁକୁ। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ ଆମେ କାଢ଼ି ନେବା। ଏଇ ଘିଅରେ ମୁଁ ମ୍ୟାଗି ଗୁଡ଼ିକୁ ଭାଜି ନେବି। ମ୍ୟାଗିକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଲୋ ଫ୍ଲେମ୍ରେ ଭାଜିବେ, ମିଡ଼ିୟମ୍ ଲୋ ଫ୍ଲେମ୍ରେ। ମ୍ୟାଗିଟି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ ଆମେ ତାକୁ କାଢ଼ି ନେବା। ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେଇଛି। ଗୋଟେ କପ୍ ମିଲ୍କ ଆଡ଼୍ କରିନେବା। ଅଳ୍ପ କିଛି ପାଣି ଆଡ଼୍ କରିବା। ମୁଁ କିଛି ପାଣି ଆଡ଼୍ କରିନେଇଛି। ଏବେ ଆମେ ତାକୁ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। କଭର୍ କରିନେଉଛି ମୁଁ ଆକୁ। ବଏଲ୍ ଆସିଗଲାଣି, ଏବେ ଆମେ ମ୍ୟାଗିକୁ ଆଡ଼୍ କରିନେବା। ତାକୁ ଟିକେ ଗୋଳେଇ ନେବା ଭଲସେ। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ ହେବା ପାଇଁ ଛାଡ଼ି ନେବା। ଏହାକୁ ମୁଁ କଭର୍ କରିନେଉଛି। 2ରୁ 3 ମିନିଟ୍ ହେଇଗଲାଣି, ମ୍ୟାଗି ବି ହାଫ୍ କୁକ୍ ହେଇଗଲାଣି। ଏବେ ଆମେ ସୁଗାର କିଛି ଆଡ଼୍ କରିନେବା। ମୁଁ ଏଠି 3ରୁ 4 ଚାମଚ ନେଇଛି, ଆପଣ ମିଠା ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିବେ। ଆମେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ନେଇଯାଉଛି। ଆମେ ଅଳ୍ପ କିଛି ଲୁଣ ଆଡ଼୍ କରିବା। ଏବେ ଆମେ ଏହାକୁ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ସେ କୁକ୍ ହେବା ଭିତରେ ମୁଁ କାରାମେଲାଇଜ୍ଡ କରିନେବି। ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ କିଛି ଅଳ୍ପ ଘିଅ ଗରମ କରିନେଇଛି। ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିନେବି। ଏଟାକୁ ଆମେ ଏମିତି ମିକ୍ସ କରିଥିବା। ଏଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ମିକ୍ସ କରିଥିବା। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଭଲସେ ଗୋଳେଇ ନେବା। ଏହାର କଲର୍ଟା ବି କେତେ ଭଲ ପଳେଇ ଆସିଲା। ଏଟା ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିବ। ଏବେ ମୁଁ କିଛି ଏକ୍ସଟ୍ରା ଫ୍ଲେଭର୍ ପାଇଁ କିଛି ଗୁଜୁରାତି ଆଡ଼୍ କରିନେବି। ମୁଁ 2ରୁ 3ଟା ଗୁଜୁରାତି ଛେଚି ଦେଇଥିଲି। ଆମର ମ୍ୟାଗି କ୍ଷୀରି ସର୍ଭ ପାଇଁ ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଆମ ମ୍ୟାଗି କ୍ଷୀରିଟି ସର୍ଭ ପାଇଁ ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏହି ରେସିପିଟି ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ ଏବଂ କିପରି ଲାଗିଲା ମୋ କମେଣ୍ଟ ବକ୍ସରେ ଲେଖିବେ। ଏହି ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ। ତାଦ୍ୱାରା ଆପଣ ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଏମିତି ଦେଖିପାରିବେ। ନମସ୍କାର।